ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା। ଆଜି ଆମମାନେ ଜଣେ ବିଶ୍ୱାସୀ ବା ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ବା କ୍ଲେଶ କାହିଁକି ଆସିଥାଏ, ଏହି ବିଷୟରେ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖୁଅଛନ୍ତି, ଭାରତର ଅନେକ ଜାଗାରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କ୍ଲେଶ ଦିଆଯାଉଅଛି ଏବଂ ଚର୍ଚ୍ଚ ଘର ଭଙ୍ଗାଯାଉଅଛି ଏବଂ ପାଷ୍ଟରମାନଙ୍କୁ, ବିଶ୍ୱାସୀମାନଙ୍କୁ ଜେଲରେ ରଖାଯାଉଅଛି। ସେଥିପାଇଁ ଆଜି ଆମମାନେ ଏହି ବିଷୟଟିକୁ ଅଧ୍ୟୟନ କରିବା। ଏହି କ୍ଲେଶ ଏବଂ ତାଡ଼ନା ବିଷୟରେ ବାଇବଲ କ'ଣ କୁହେ, ଆସନ୍ତୁ ଆଜି ଏହି ବିଷୟରେ ଆମମାନେ ଅଧ୍ୟୟନ କରିବା। ନମ୍ବର 1, ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ। ନମ୍ବର 2, ତାଡ଼ନା ଓ କ୍ଲେଶ ନିମନ୍ତେ ନିରୂପିତ ହୋଇଅଛୁ। ନମ୍ବର 3, ଯୀଶୁ ଖ୍ରୀଷ୍ଟଙ୍କ ପଦଚିହ୍ନରେ ଗମନ କରିବା ପାଇଁ। ନମ୍ବର 4, ପ୍ରକୃତ ବିଶ୍ୱାସୀ କ୍ଲେଶ ତାଡ଼ନା ଭୋଗ କରିବ। ନମ୍ବର 5, ଆମ୍ଭମାନଙ୍କୁ ପିତା ଶାସନ କରନ୍ତି। ନମ୍ବର 6, ସ୍ୱର୍ଗରାଜ୍ୟ ପ୍ରାପ୍ତି ନିମନ୍ତେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ଛଅଟି ବିଷୟ ନେଇକି ଅଧ୍ୟୟନ କରିବା। ମୁଁ ଆପଣମାନଙ୍କୁ ଆଜି ଅନୁରୋଧ କରୁଅଛି, ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ଏହି ଭିଡ଼ିଓ ଅନେକ ଲୋକମାନଙ୍କ ନିକଟକୁ ପହଞ୍ଚିବ ଏବଂ ସେମାନେ ବିଶ୍ୱାସରେ ଦୃଢ଼ ହେବେ। ଏବଂ ଏହି ଭିଡ଼ିଓ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନେ କଷ୍ଟ, ତାଡ଼ନା, କ୍ଲେଶରେ ଅଛନ୍ତି, ଯେପରିକି ଏହି ଭିଡ଼ିଓ ଦେଖି ସେମାନେ ଉତ୍ସାହିତ ହେବେ ଏବଂ ଆତ୍ମିକ ଭାବରେ ଦୃଢ଼ ହେବେ ଏବଂ ବିଶ୍ୱାସରେ ମଜବୁତ ହେଇକି ଆହୁରି ପରମେଶ୍ୱରଙ୍କ ସେବା କରିବେ ଏବଂ ଆହୁରି ସୁସମାଚାର ପ୍ରଚାର କରିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ। ଆସନ୍ତୁ ଆମ୍ଭେମାନେ ଆଜିର ଅଧ୍ୟୟନଟିକୁ ଆଗକୁ ବଢ଼େଇବା। ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଜୀବନରେ କ୍ଲେଶ ତାଡ଼ନା ଆସିବାର ପ୍ରଥମ କାରଣ ହେଉଛି ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ। ପ୍ରେରିତ ଅଧ୍ୟାୟ 14:22 ପଦ, ଏଠାରେ ଏପରି ଲେଖା ହେଇଛି, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପ୍ରିୟ ବନ୍ଧୁଗଣ, ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ଏବଂ ଆମମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ସେଥିପାଇଁ ଆମମାନଙ୍କ ଜୀବନରେ କ୍ଲେଶ ଆସିବ, କିନ୍ତୁ ଆମମାନେ ବିଶ୍ୱାସରେ ଅଟଳ ରହିବା ଏବଂ ଯେଉଁମାନେ କ୍ଲେଶ ତାଡ଼ନା ଭୋଗ କରୁଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର ବିଶ୍ୱାସକୁ ଦୃଢ଼ କରିବା, ଯେପରିକି ସେମାନେ ଦୃଢ଼ ଭାବରେ ଏହିସବୁ ସହ୍ୟ କରିକି ଆଗକୁ ବଢ଼ିପାରିବେ। ସେଥିପାଇଁ ସେମାନଙ୍କୁ ଆମମାନେ ସାହାଯ୍ୟ କରିବା, କାରଣ ଲେଖା ହେଇଛି, କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପ୍ରିୟ ବନ୍ଧୁଗଣ, ଆମମାନେ ଆତ୍ମିକ ଜୀବନ ଯାପନ କରୁଅଛୁ ଏବଂ ଆମମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛୁ। ସେଥିପାଇଁ ଏହି ଜଗତରେ ଆମମାନଙ୍କ ଜୀବନ ପାଇଁ ଦୁଃଖ, କଷ୍ଟ, କ୍ଲେଶ ରହିଅଛି, କିନ୍ତୁ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ଏହି ସମସ୍ତ ବିଷୟରୁ ବିଜୟ ହେବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା। ସେଥିପାଇଁ ଆମମାନେ ପରସ୍ପରକୁ ଉତ୍ସାହିତ କରିବା। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ତାଡ଼ନା କ୍ଲେଶ ପାଇଁ ନିରୂପିତ ହୋଇଅଛୁ। ପ୍ରଥମ ତେସଲନିକୀୟ ଅଧ୍ୟାୟ 3:3 ପଦ, ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ। ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କ ଜୀବନରେ କ୍ଲେଶ, ଦୁଃଖ, କଷ୍ଟ ଆସେ, ଆମମାନେ ବିଚଳିତ ହେବା ନାହିଁ, କାରଣ ଆମ୍ଭେମାନେ ଏଥି ନିମନ୍ତେ ନିରୂପିତ ବୋଲି ତୁମେମାନେ ତ ଜାଣ। ପ୍ରିୟ ବନ୍ଧୁଗଣ, ଏଥିପାଇଁ ଆମମାନେ ନିରୂପିତ ହୋଇଅଛୁ। ଆମମାନଙ୍କ ଜୀବନରେ ଯଦି କ୍ଲେଶ ଆସେ, ଦୁଃଖ ଆସେ, କଷ୍ଟ ଆସେ, ଆମେ ଡରିବା ନାହିଁ, ଆମେ ବିଚଳିତ ହେବା ନାହିଁ, ଆମମାନେ ସାହସରେ ଆଗକୁ ବଢ଼ିବା। ପରମେଶ୍ୱର ଆମମାନଙ୍କୁ ସାମର୍ଥ୍ୟ ଦେବେ। ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି ଏବଂ ପରମେଶ୍ୱର ଏହି କ୍ଲେଶ ତାଡ଼ନା ମଧ୍ୟରେ ମଧ୍ୟ ସେ ତାଙ୍କରି କାର୍ଯ୍ୟ କରିବେ ଏବଂ ତାଙ୍କର ସୁସମାଚାର ପ୍ରଚାର କରାଯିବ ଏବଂ ଅନେକ ଲୋକମାନେ ସୁସମାଚାରକୁ ଗ୍ରହଣ କରିବେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ଏବଂ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବେ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ଯୀଶୁଖ୍ରୀଷ୍ଟଙ୍କ ପଦଚିହ୍ନରେ ଗମନ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ତୃତୀୟ କାରଣ ହେଉଛି ଆମମାନଙ୍କ ଜୀବନରେ ଯେଉଁ କଷ୍ଟ ଆସେ, ଯୀଶୁଖ୍ରୀଷ୍ଟଙ୍କ ପଦଚିହ୍ନରେ ଗମନ କରିବା ପାଇଁ। ପ୍ରଥମ ପିତର ଅଧ୍ୟାୟ 2 21 ପଦ। ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କ ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଦର୍ଶ ଦେଇଛନ୍ତି। ସେ ଦୁଃଖ ଭୋଗ କଷ୍ଟ ସହ୍ୟ କଲେ ଆମମାନଙ୍କ ପାଇଁ। ଆମମାନଙ୍କ ପାଇଁ ସେ କାଲବରୀ କ୍ରୁଶରେ ନିଜର ଜୀବନକୁ ଦେଲେ। ଯୀଶୁଙ୍କ ସେଇ ବଳିଦାନ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଦୁଃଖ ଭୋଗ ସମୟରେ ଯେପରି ନିଜର ମନୋଭାବକୁ ରଖିଲେ, ସେପରି ଆମମାନଙ୍କ ଜୀବନରେ ମଧ୍ୟ ଦୁଃଖ କଷ୍ଟ ଆସିବ, କିନ୍ତୁ ଆମମାନେ ସାହସ ଛାଡ଼ିବା ନାହିଁ। ଆମେ ପରମେଶ୍ୱରଠାରେ ଭରସା ରଖିବା। ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଅଛନ୍ତି। ପରମେଶ୍ୱରଙ୍କର ପ୍ରତ୍ୟେକ ପରିସ୍ଥିତିରେ ଗୋଟିଏ ଯୋଜନା ରହିଅଛି। ନିଶ୍ଚିତ ରୂପେ ପରମେଶ୍ୱର ଯଦି ବା ଆମ ଜୀବନରେ ଦୁଃଖ କଷ୍ଟ ତାଡ଼ନା ଆସେ, ପରମେଶ୍ୱରଙ୍କ କାର୍ଯ୍ୟ ବା ପରମେଶ୍ୱରଙ୍କର ଯୋଜନା ନିଶ୍ଚିତ ରୂପେ ପୂରଣ ହେବ ଏବଂ ପରମେଶ୍ୱରଙ୍କର ସେବା ଆଗକୁ ବଢ଼ିବ ଏବଂ ଯୀଶୁଖ୍ରୀଷ୍ଟଙ୍କର ସେଇ ସୁସମାଚାର ପରିତ୍ରାଣର ବାକ୍ୟ ଲୋକମାନଙ୍କ ନିକଟକୁ ପହଞ୍ଚିବ ଏବଂ ଲୋକମାନେ ଉଦ୍ଧାର ପ୍ରାପ୍ତ ହେବେ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ପ୍ରକୃତ ବିଶ୍ୱାସୀ କ୍ଲେଶ ତାଡ଼ନା ଭୋଗ କରିବ। ଦ୍ୱିତୀୟ ତୀମଥି ଅଧ୍ୟାୟ 3 12 ପଦ। ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପ୍ରିୟ ବନ୍ଧୁଗଣ, ଆଉ ଗୋଟେ କାରଣ ହେଉଛି, ଯେଉଁମାନେ ସତ୍ୟ ମାର୍ଗରେ ଗମନ କରିବେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଜୀବନଯାପନ କରିବେ ଆଉ ଯେଉଁମାନେ ଧର୍ମ ଜୀବନଯାପନ କରିବେ, ସେମାନଙ୍କ ଜୀବନରେ ତାଡ଼ନା ଆସିବ। ପାଉଲ ମଧ୍ୟ ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସେ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କଲେ। ତାଙ୍କ ଜୀବନରେ ବହୁତ କଷ୍ଟ, ଦୁଃଖ, ତାଡ଼ନା ଆସିଥିଲା। ଯେତେ ତାଙ୍କ ଜୀବନରେ କଷ୍ଟ ଦୁଃଖ ଆସିଲା, ସେତିକି ସେ ବଳବାନ ହେଲେ, ସେତିକି ସେ ବିଶ୍ୱାସରେ ଷ୍ଟ୍ରଙ୍ଗ ହେଲେ ଏବଂ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କଲେ ଏବଂ ସୁସମାଚାରକୁ ପ୍ରତ୍ୟେକ ଜାଗାରେ ପ୍ରଚାର କରିକି ଅନେକ ଲୋକମାନଙ୍କୁ ସେଇ ପରିତ୍ରାଣର ସୁସମାଚାରକୁ ଜଣାଇଲେ। ସେଥିପାଇଁ ପାଉଲ ଏଠି ତୀମଥିକୁ ଲେଖୁଅଛନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କ ଜୀବନରେ ତାଡ଼ନା ବା ଦୁଃଖ ଆସିବ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କ ଜୀବନରେ ଦୁଃଖ ତାଡ଼ନା ଆସେ, ତାହେଲେ ଆମମାନେ ଆନନ୍ଦ ଉଲ୍ଲାସ କରିବା, କାରଣ ସ୍ୱର୍ଗରାଜ୍ୟରେ ଆମମାନଙ୍କ ନିମନ୍ତେ ପୁରସ୍କାର ରହିଅଛି। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ଆମ୍ଭମାନଙ୍କୁ ପିତା ଶାସନ କରନ୍ତି। ଏବ୍ରୀ ଅଧ୍ୟାୟ 12 6 ଏବଂ 7 ପଦ। କାରଣ ପ୍ରଭୁ ଯାହାଙ୍କୁ ପ୍ରେମ କରନ୍ତି, ତାହାଙ୍କୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ କାହିଁକି ପ୍ରହାର ଓ ଶାସନ କରନ୍ତି? ଏଥିପାଇଁ କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ବେଳେବେଳେ ଆମମାନେ ଭୁଲ କରିଥାଉ ଏବଂ ପରମେଶ୍ୱର ଆମମାନଙ୍କୁ ପ୍ରହାର ଏବଂ ଶାସନ କରନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ପଠାଇଲେ। ଯୀଶୁଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେ ନିଜର ପ୍ରାଣ ବଳିଦାନ ସ୍ୱରୂପ ଦେଲେ ଏବଂ ଆମମାନଙ୍କୁ ପାପରୁ ମୁକ୍ତି କଲେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ବା ଆମମାନେ ତ୍ରୁଟି କରୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ସେ ଆମମାନଙ୍କୁ ତାଡ଼ନା ବା ପ୍ରହାର କରନ୍ତି। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ଶାସନ ଉଦ୍ଦେଶ୍ୟରେ ତ ତୁମେମାନେ କ୍ଲେଶ ସହ୍ୟ କରୁଅଛୁ, ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାଙ୍କୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ବହୁଳ ରୂପରେ ପ୍ରେମ କରନ୍ତି, ସେଥିପାଇଁ ସେ ଆମମାନଙ୍କୁ ଶାସନ କରନ୍ତି ଏବଂ ଏପରି କେହି ପିତା ନାହିଁ ଯିଏକି ତାଙ୍କ ପୁତ୍ରକୁ ପ୍ରେମ କରୁଅଛି ଏବଂ ଶାସନ କରୁନାହିଁ। ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଅଛନ୍ତି, ସେଥିପାଇଁ ସେ ଆମମାନଙ୍କୁ ଶାସନ କରନ୍ତି, ଆମମାନଙ୍କୁ ପ୍ରହାର କରନ୍ତି। ଏଥିପାଇଁ ଆମମାନଙ୍କ ଜୀବନରେ ବେଳେବେଳେ କ୍ଲେଶ, ତାଡ଼ନା, ଦୁଃଖ ଆସିଥାଏ, କିନ୍ତୁ ଏହା ଆମମାନଙ୍କର ଆଶୀର୍ବାଦ ନିମନ୍ତେ ହୋଇଥାଏ। ସ୍ୱର୍ଗରାଜ୍ୟ ପ୍ରାପ୍ତି ନିମନ୍ତେ ମାଥିଉ 5:10 ପଦ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଧାର୍ମିକତା ନିମନ୍ତେ, ସୁସମାଚାର ନିମନ୍ତେ, ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ପାଉଅଛୁ, କ୍ଲେଶ ଦୁଃଖ ପାଉଅଛୁ, ତାହେଲେ ଆମମାନେ ଧନ୍ୟ। ଆମମାନେ ଉଲ୍ଲସିତ ହେବା, ଆମମାନେ ପରମେଶ୍ୱରଙ୍କୁ ସ୍ତୁତି କରିବା, କାରଣ ଆମ୍ଭେମାନେ ସ୍ୱର୍ଗ ରାଜ୍ୟର ଅଧିକାର ହେବା। ଏଠି ଲେଖା ହେଇଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଜି ଆମମାନେ ଆମ ଜୀବନରେ ବା ବିଶ୍ୱାସୀମାନଙ୍କ ଜୀବନରେ କାହିଁକି ଦୁଃଖ, କଷ୍ଟ, ତାଡ଼ନା ଆସେ, ଏ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିଅଛୁ। ଯଦି ଆମମାନେ ଆତ୍ମିକ ଜୀବନ ଯାପନ କରିଅଛୁ ଏବଂ ଆମମାନଙ୍କ ଜୀବନରେ ଦୁଃଖ ଆସୁଅଛି, ତାହେଲେ ଆମମାନେ ଧନ୍ୟ ଅଟୁ ଏବଂ ପରମେଶ୍ୱର ନିଶ୍ଚିନ୍ତ ଭାବରେ ଆମମାନଙ୍କ ନିମନ୍ତେ ପୁରସ୍କାର ରଖିଅଛନ୍ତି। ତାହା ମାନେ ଯେତେବେଳେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା, ମାନେ ତାହା ହାସଲ କରିପାରିବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଅଛି। ଆପଣମାନେ ଦୃଢ଼ ହୁଅନ୍ତୁ। ଦୁଃଖ କଷ୍ଟ ଆସିଲେ ମଧ୍ୟ ଆପଣମାନେ ସାହସରେ ପରମେଶ୍ୱରଙ୍କ ସେବା କରନ୍ତୁ। ପରମେଶ୍ୱର ଆଜିର ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।